କୃଷି ବିଭାଗ ଏବଂ ମହାଶକ୍ତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି ବରଗଡ଼ର ସହାୟତାରେ ମାଣ୍ଡିଆ ଚାଷ ଉପରେ ଏକ ସଚେତନ ରଥ ବିଜେପୁର ବ୍ଲକର ଲୁହୁରୁପାଲି, ମହୁଲପାଲି, କଟାପାଲି, ଖଲିଆପାଲି ଆଦି 10ଟି ଗ୍ରାମ ପରିକ୍ରମା କରିଛି। ଗଣ୍ଠିଆପାଲି ଗ୍ରାମ ପଞ୍ଚାୟତର ରଙ୍ଗମାଟିଆ ଗ୍ରାମରେ ମାଣ୍ଡିଆର ଉପକାରୀ ଗୁଣ ଏବଂ ମାଣ୍ଡିଆର ଚାହିଦା ଉପରେ ଆଲୋଚନା କରି ଏଣିକି ଚଳିତ ଖରିଫ ଋତୁ ପାଇଁ ମାଣ୍ଡିଆ କୁଇଣ୍ଟାଲ ପ୍ରତି 3295 ଟଙ୍କାରେ ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି କରିପାରିବେ ଏବଂ ଚାଷୀ ନିକଟସ୍ଥ କୃଷି ସମବାୟ ସମିତିରେ ମାଣ୍ଡିଆ ବିକ୍ରି କରି 72 ଘଣ୍ଟା ମଧ୍ୟରେ ନିଜ ଦ୍ରବ୍ୟର ସହାୟକ ମୂଲ୍ୟ ପାଇପାରିବେ ବୋଲି ବିଜେପୁର କୃଷି ଅଧିକାରୀ ଶ୍ରୀମତୀ ଅନିମା ଦାସ ଆଲୋଚନା କରିଥିଲେ। ଚିର ସବୁଜ ପ୍ରଡ୍ୟୁସର କମ୍ପାନୀ ବିଜେପୁର ସିଇଓ ମହାଦେବ ସାହୁ ଓଡ଼ିଶା ଲିମିଟେଡ୍ ମିଶନର ଲକ୍ଷ୍ୟ ଉପରେ ଏବଂ କମ୍ପାନୀରେ ଚାଷୀମାନଙ୍କୁ ଜଡ଼ିତ ହେବା ପାଇଁ ସମ୍ୟକ ଆଲୋଚନା କରିଥିଲେ। ଶେଷରେ ସିଆର୍ପି ସନ୍ତୋଷ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.